ଆପଣଙ୍କର ଏଇ ଯୋଉ ୱାର୍ଡ କହୁଛନ୍ତି, ସେଗୁଡାକ ବହୁତ ଭାଇରାଲ ହଉଛି। ଗୋଟେ ଲାଇନ କହିଲେ, ଏମିତି ଗୋଟେ ଡାଇଲଗ।
ମୁଁ କହିଲି, ମୁଁ କହେ ଆଉ ବାଡ଼ିଖିଆ ତୁ କାଇଁ ଯାଉନୁ ଖାଇବୁ, କି ବାଡ଼ିଖିଆ ଆସୁନୁ ଖାଇବୁ, ଆଉ ବାଡ଼ିଖିଆ ଏ କାମ କରୁନୁ ସେ କାମ କରୁନୁ, ସବୁବେଳେ ବାଡ଼ିଖିଆ କହେ। ମୁଁ ତ ପିଲାବେଳକୁ ବାଡ଼ିଖିଆ କହେ।
ଆଗକୁ ଏମିତି ଭିଡିଓ କରିବେ?
ଏ ବଳ ପାଇବା ଯାକେ କରିବି, ନହେଲେ ନାହିଁ। 70 ବର୍ଷ ହେଲାଣି, ଆଉ କ'ଣ ବୟସ ଅଛି? ଆଉ ଗଲାବେଳକୁ ମୋ ଛାତି ଖାଲି ଥରିଲା, ମୁଁ କହିପାରିଲିନି କିଛି।
କୋଉଠି ଯେତେବେଳେ ମଞ୍ଚ ଉପରକୁ ଗଲେ ଡର ଲାଗିଲା?
ମୋତେ କାହିଁ ମୋ ଛାତି ଖାଲି ଥରିଲା, ମୋ ପାଟିରୁ କଥା ବାହାରିଲାନି। ଜୟ ଜୟ ଜଗନ୍ନାଥ ସାଙ୍ଗମାନେ, ବାଡ଼ିଖାଇ ମାନେ, ବାଡ଼ିଖିଆ ମାନେ, ଆଉ ସେମାନଙ୍କ ଖୁସିରେ ମୋତେ ଖୁସି କରେଇକିରି ମଞ୍ଚ ଉପରକୁ ଠିଆ କରେଇଲି, ଏତିକି କହିପାରିଲିନି।
ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡ଼ିଆରେ ମା ପୁଅଙ୍କ ଯୋଡ଼ି ପୁରା ସୁପରହିଟ୍। ଆପଣମାନେ ତାଙ୍କୁ ସୋସିଆଲ ମିଡ଼ିଆରେ ଏତେ ମାତ୍ରାରେ ଭଲ ପାଇବା ଦେଇ ଏତେ ମାତ୍ରାରେ ପରିଚିତ କରିଛନ୍ତି ଯେ ଆଜି ସେ ସାରା ଓଡ଼ିଶାରେ ନିଜର ଏକ ନାଁ କମେଇ ପାରିଛନ୍ତି। ଆଉ ହଁ, କଥାରେ ଅଛି ଯେ ଯାହା ମୁଣ୍ଡରେ ମାଆର ହାତ ଥାଏ, ତା ପାଖକୁ ସଫଳତା ଆପେ ଆପେ ଚାଲି ଆସେ। ଆଉ ସେ ନିଜ ମାଆଙ୍କୁ ନେଇ ଆଗକୁ ବଢ଼ିଛନ୍ତି ଆଉ ନିଜ ଚ୍ୟାନେଲର ନାଁ ବି ନିଜ ମାଆଙ୍କ ପାଇଁ ହିଁ ଦେଇଛନ୍ତି। ଆପଣମାନେ ଗେସ୍ କରିସାରିବେଣି ମୁଁ କାହା କଥା କହୁଛି। ଆମ ସହିତ ଅଛନ୍ତି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ବୋଉ ଭ୍ଲଗ୍ର ମା ଆଉ ପୁଅ। ତେବେ ଆସନ୍ତୁ ତାଙ୍କୁ welcome କରିବା ଆଉ ଜାଣିବା ତାଙ୍କର ଏଇ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା। ପ୍ରଥମତଃ welcome ଆଉ ମେନି ମେନି କଂଗ୍ରାଚୁଲେସନ୍ ମାଉସୀ ଆଉ ଆପଣଙ୍କୁ। ଆପଣ ଆଜି ଆୱାର୍ଡ଼ ଜିତିଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଖୁସି ତ ବାସ୍ ବୋଉ ପାଇଁ ଆଉ ମୋ ବଡ଼ ଭାଇ ପାଇଁ।
ମାଉସୀ, କେମିତି ଲାଗୁଛି?
ବହୁତ ବହୁତ ଖୁସି, ବହୁତ ବହୁତ ଖୁସି।
କାହା କାହାଠୁ ଆୱାର୍ଡ଼ ପାଇଲେ?
ହଁ।
ଆୱାର୍ଡ଼ ଯାହାଠୁ ପାଇଲେ ତାଙ୍କୁ ଚିହ୍ନିଛନ୍ତି? କିଏ ଆପଣଙ୍କୁ ମାନେ ଏଇ ଆୱାର୍ଡ଼ ଦେଲେ?
ସୋଫିଆ ବିଦେଶ।
ସୋସିଆଲ ମିଡ଼ିଆ ଦେଇଛନ୍ତି।
ନାଇଁ, ସୋଫିଆ ଯୋଉ MLA ଯୋଉ ମ୍ୟାମ୍।
କ'ଣ ମୁଁ ଜାଣିପାରୁନି।
ହଉ, ଠିକ୍ ଅଛି। ମାଉସୀ, ଯେତେବେଳକୁ କ୍ୟାମେରା ଫେସ୍ କଲେ ଫାର୍ଷ୍ଟ ଟାଇମ୍ ପାଇଁ, ପ୍ରଥମ ଥର ଯେତେବେଳକୁ ଭିଡ଼ିଓ ବନେଇଲେ, ଡର ଲାଗିଲାନି?
ହଁ, ଡର ଲାଗିଲା। ମୁଁ ଜାଣିନି, ସେ 6 7ଟା ଖଣ୍ଡେ କରିସାରିଲାଣି ଭିଡ଼ିଓ।
ଜାଣିପାରନ୍ତିନି?
ମୁଁ ଜାଣିପାରନ୍ତିନି। ମୋ କାମ ମୁଁ କରେ। ସେ ମୁଁ କହିଲି, କାହିଁ ଗୋଟେ ମୁହଁକୁ ଦେଖାଉଛୁ ବାଡ଼ିଖିଆ, ବାଡ଼ିଖିଆ ତୁ କାହିଁକି ମୁହଁକୁ ଦେଖାଉଛୁ?
ଆପଣଙ୍କର ଏଇ ଯୋଉ ୱାର୍ଡ କହୁଛନ୍ତି, ସେଗୁଡାକ ବହୁତ ଭାଇରାଲ ହଉଛି। ଗୋଟେ ଲାଇନ କହିଲେ, ଏମିତି ଗୋଟେ ଡାଇଲଗ।
ମୁଁ କହିଲି, ମୁଁ କହେ ଆଉ ବାଡ଼ିଖିଆ ତୁ କାହିଁ ଯାଉନୁ ଖାଇବୁ, କି ବାଡ଼ିଖିଆ ଆସୁନୁ ଖାଇବୁ, ଆଉ ବାଡ଼ିଖିଆ ଏ କାମ କରୁନୁ ସେ କାମ କରୁନୁ, ସବୁବେଳେ ବାଡ଼ିଖିଆ କହେ। ମୁଁ ତ ପିଲାବେଳକୁ ବାଡ଼ିଖିଆ କହେ। ଆଉ ସେଇଆକୁ ନାତିମାନଙ୍କୁ କହୁ, ତିନିଟା ଯାକ ନାତିକି ସମସ୍ତଙ୍କୁ କହେ, ଜଣକୁ ବୋଲି ନୁହଁ।
ଯେତେବେଳେ ଆପଣଙ୍କୁ କହିଲେ କି ଆମେ ଚାଲ ଏମିତି ଭ୍ଲଗ୍ କରିବା, ୟୁଟ୍ୟୁବରେ ପୋଷ୍ଟ କରିବା, ସବୁ ଲୋକ ଦେଖିବେ, ସାଙ୍ଗେ ସାଙ୍ଗେ ରାଜି ହେଇଗଲେ ନା ମନା କରୁଥିଲେ?
ସିଏ ପାଞ୍ଚ ଛଅଟା କରିସାରିଲାଣି, ମୋତେ ଦେଖେଇଲା, କହିଲା ବୋଉ ବୋଉ, ମୁଁ ତୁ ମୋତେ କାଟି ଗାଳି ଦଉ ଆଉ ମୁଁ ତାକୁ ଭିଡ଼ିଓ କରିଦିଏ, ଆଉ ଦେଖେ କେତେ ଭାଇରାଲ ହେଇଗଲାଣି, ଆଉ ଭିଡ଼ିଓ କରିବା। ସେଇଠୁ ମୁଁ କହିଲି ହଉ, ଠାକୁର ଭଲ ପାଉଛନ୍ତି ଯେବେ ମୋତେ, ଆଉ ମୁଁ ଭିଡ଼ିଓ କରିବା। ଆଉ ସେ ଯେତେବେଳେ ଡାକେ ମୁଁ କରିଦିଏ ଆଉ।
ଏବେ ସେଇ ଭିଡ଼ିଓ ପାଇଁ ପୁରା ସାରା ଓଡ଼ିଶା ଆପଣଙ୍କୁ ଜାଣି ସାରିଲାଣି।
ହଁ।
ଆଗକୁ ଏମିତି ଭିଡ଼ିଓ କରିବେ?
ହେ ବଳ ପାଇବା ଯାକେ କରିବି, ନହେଲେ ନାହିଁ। 70 ବର୍ଷ ହେଲାଣି, ଆଉ କ'ଣ ବୟସ ଅଛି?
ନାଇଁ, ଆମେମାନେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଆପଣ ଏମିତି ଖୁସିରେ ଥାଆନ୍ତୁ, ଆହୁରି ଏମିତି ଭିଡ଼ିଓ କରନ୍ତୁ। ଏଇ କଣ୍ଟେଣ୍ଟ କ୍ରିଏଟ୍ କରିକି କେମିତି ମାନେ ଜର୍ଣ୍ଣି ଷ୍ଟାର୍ଟ କରିଥିଲ, ମାନେ ୟାକୁ ଫ୍ୟୁଚର ବନେଇବ?
ସେଇଟା ତ ଅବିକା ତ ମୋର ଏଜ୍ ହେଲା 20, ତ ଏପର୍ଯ୍ୟନ୍ତ କିଛି ଭାବିନି। ତ ବନଉଛି ତ ଗୋଟେ ଖୁସି, ପଢ଼ୁଛି, ତା ସହିତ ମଜାମସ୍ତିରେ ବନଉଛି, ଏପର୍ଯ୍ୟନ୍ତ କିଛି ଭାବିନି।
ପାଠ କ'ଣ ପଢୁଛ ଏବେ?
+3 last year.
ପାଠ ପଢ଼ା ସହିତ ଏଇ ଭିଡ଼ିଓ କରିବା ମ୍ୟାନେଜ ହେଇଯାଉଛି ନା ଏକ୍ଜାମ ପ୍ରେସର, ପୁଣି ଏଇ ଭିଡ଼ିଓ ଏଡ଼ିଟିଂ ବଗେରା ସବୁ ନିଜେ?
ନାଇଁ, ସବୁ ଯାକ ତ ମ୍ୟାନେଜ୍ କରିକି ତ କରିବାକୁ ପଡ଼ୁଛି। ଏଡ଼ିଟିଂ, ଭିଡ଼ିଓ ସବୁ ମତଲବ ନିଜେ ମ୍ୟାନେଜ୍ କରିବାକୁ ପଡ଼ୁଛି। ଆଉ କଣ୍ଟେଣ୍ଟ ଲେଖିବା, ଭାବିବା, ତ ତା ସହିତ ପାଠ ପଢ଼ା ବି ଅଛି, ଏକ୍ଜାମ୍ ଅଛି। ତ ଆଜି ବି ସକାଳେ ସେମିଷ୍ଟାର ପରୀକ୍ଷା ଦେଇକି ଆସିଛି, ସେମିଷ୍ଟାର ଥିଲା, ଦେଇକି ଆସିଛି।
ମାନେ ଗୋଟେ କଣ୍ଟେଣ୍ଟ ଭାବିବା ପାଇଁ ମାନେ କେତେ ଟାଇମ୍ ଲାଗେ? ମାନେ ନିଜେ ସବୁ ଷ୍ଟୋରି ମାନେ ଯାହା ବି ଅପଲୋଡ଼ କରନ୍ତି, ନିଜେ ସବୁ କିଛି କରନ୍ତି ନା କି ହେଲ୍ପ କରନ୍ତି?
ନା, ସବୁ ନିଜେ କରେ।
2ଟା ଯାକେ ଚେଇଁଥିବ ଆଉ ସକାଳ 9ଟା ଯାକେ ଶୋଇବ ଆଉ।
ଆଉ ଯୋଉଦିନ ସୁଟିଂ କରନ୍ତି, ମାନେ ପକାନ୍ତି, ସେଇଦିନ ମାନେ କାମ, ଘର କାମ କେମିତି କରନ୍ତି, ପୁଣି ସୁଟିଂ କେମିତି କରନ୍ତି?
କାମ। ହଁ, ସେ ଘଣ୍ଟାଏ 5 ମିନିଟ୍ 10 ମିନିଟ୍, ଆଉ କ'ଣ ବେଶୀ?
ମାନେ ଭିଡ଼ିଓ ବନେଇବା ପାଇଁ ମାନେ ନୂଆ ଲୁଗାପଟା ପିନ୍ଧନ୍ତି, ମାନେ ସଜବାଜ?
ଯୋଉ ଲୁଗା ପିନ୍ଧିବି ସେଇ ଲୁଗାରେ।
ସେଇ ଲୁଗାରେ ସୁଟିଂ କରିଦିଅନ୍ତି। ଆଉ ଯାହା କୁହନ୍ତି ସ୍କ୍ରିପ୍ଟ
ମୁଁ ଜାଣିଛି ଏତେ ବାଟ ଆସିବେ ବୋଲି ନୂଆ ଲୁଗା ପିନ୍ଧିବି।
ନାଇଁ, ଆପଣ ବହୁତ ଆଗକୁ ଗଲେଣି।
ଆଁ?
ଆପଣ ବହୁତ ଆଗକୁ ଗଲେଣି।
ହଉ, ତାଙ୍କ ଇଚ୍ଛା, ଠାକୁରଙ୍କ ଇଚ୍ଛା।
ଯେତେବେଳେ ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ ଆସିଥିଲା, ସେଟା କ'ଣ କରିଥିଲ?
ତ ମୋର ୟୁଟ୍ୟୁବରୁ ପେମେଣ୍ଟ ଆସିନି, ଫେସବୁକ୍ରୁ ପେମେଣ୍ଟ ଆସିଛି। ଫାଷ୍ଟ ତ ଯେବେ ଆସିଥିଲା, ସବୁ ଯାକ ପେମେଣ୍ଟ ମୋ ବଡ଼ ଭାଇକି ଦେଇଥିଲି, କାହିଁକିନା ଏଇ ଗୋଟେ ଫୋନ୍ ଆଣିବା ପାଇଁ ଘରେ ଜିଦି କରିଥିଲି, ତ ଏମିତି ଆମ ବଜେଟ୍ ନଥିଲା ବି ସାଙ୍ଗେ ସାଙ୍ଗେ ଗୋଟେ ଆଇଫୋନ୍ ନେଇ ଆସିବି। ତ ଭାଇକି କହିଲି, ତ ଭାଇ କହିଲା, ତୁ ଫାଷ୍ଟ ଆଣ କେଉଁଠି ଆଗେ 10,000 ଟଙ୍କା କମା, ତାପରେ ଦେବି। ତାପରେ ଏମିତି କିଛି ଫ୍ଲିପକାର୍ଟ ମିଫ୍କାର୍ଟରେ ରହିଲି, ଜବ୍ କଲି, ଫ୍ଲିପକାର୍ଟରେ ରହିଲି। ତ ସେଠି କିଛିଟା ଗୋଟେ ମାସ ରହିଲି, ଆଣିଲି 12,000 ଟଙ୍କା। ଭାଇ କହିଲି, ତ ଭାଇ ବିଶ୍ୱାସ ହେଲା, ତ ନହେଲେ ଛତରା ମତରା ବୁଲିବ, ସେଥିପାଇଁ ବିଶ୍ୱାସ ହେଲା ପରେ ତାପରେ ଫୋନ୍ ମୋ ପାଇଁ ଆଣିଲା। ତାପରେ ମୁଁ ତାକୁ କହିଲି, ମାସକୁ ତୋତେ ମୁଁ ଦେବି 3000, 3000 ଟଙ୍କା ମୁଁ କେଉଁଠି ନା କେଉଁଠି ଆଣିକରି ଦେବି। ଆଉ ତାପରେ ହାଉଲେ ହାଉଲେ ଚାଲିଲାଠୁ ସବୁ ଠିକ୍ଠାକ୍ ହେଇଗଲା ଆଉ ଠାକୁରଙ୍କ।
ମାନେ ଲୋକମାନେ ଯେଉଁ ଦେଖନ୍ତି କି ଏମିତି 40 ସେକେଣ୍ଡର ଭିଡ଼ିଓ ଅପଲୋଡ଼ ହେଉଛି, ଏମିତି ଗୋଟେ ନର୍ମାଲ ଭ୍ଲଗ୍ କରିଦେଉଛନ୍ତି, କିନ୍ତୁ ତା ପଛରେ ବହୁତ ସାରା ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ୁଛି। ତା ବିଷୟରେ କ'ଣ କହିବେ? ମାନେ ଯେଉଁମାନେ ଭାବୁଛନ୍ତି କି ଏମିତି ଭ୍ଲଗ୍ କରିବା ବହୁତ ଇଜି, ଏମିତି ତ ନର୍ମାଲ କଣ୍ଟେଣ୍ଟ ଗୋଟେ ବନେଇ ଦେଉଛନ୍ତି ଆଉ।
ଏଇଟା ଇଜି ତ ନୁହଁ, ମତଲବ ମୁଁ ଏ ଲାଇନ୍ରେ ଆସିଲାଣି, ମୋ ପାଇଁ ଇଜି ନୁହଁ, ଯେମିତି କଷ୍ଟ ହେଇ ପଡ଼ୁଛି, କାହିଁକିନା ମୁଁ ଡେଲି କରୁଛି ରାତି 2ଟା ଯାଏଁକେ। ଫାଷ୍ଟ ଏଡ଼ିଟ୍ ସାରିବା, ଏଡ଼ିଟ୍ ସାରିକିନା ଆଉ ଘଣ୍ଟାଏ କଣ୍ଟେଣ୍ଟ ଭାବିକି ତ ନିଜ ହ୍ୱାଟ୍ସଅପ୍ ନମ୍ବରରେ ଫାଷ୍ଟ ଭଏସ୍ ମେଲ୍ କରିଦେବି, ତ ଯାହା କଣ୍ଟେଣ୍ଟ ଥିବ ତ ବନା ହେବ ଆଉ।
ତ ଆପଣଙ୍କ ଭଳି ମାନେ ଯେଉଁମାନେ ଏମିତି କଣ୍ଟେଣ୍ଟ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ ମେସେଜ ଦେବେ?
ଫାଷ୍ଟ ତ ମତଲବ ନିଜ ଫ୍ୟାମିଲିକୁ ନେଇ ବନାଅ। ଯଦି ବନଉଛ ଫ୍ୟାମିଲି, ନିଜେ ବି ଚେଷ୍ଟା କର। ନିଜ ଫ୍ୟାମିଲି ସପୋର୍ଟ ଥିଲେ ତ ସବୁ ଥିବ। ଫ୍ୟାମିଲି ଯଦି ସପୋର୍ଟ, ମୋ ବଡ଼ ଭାଇର ସପୋର୍ଟ ଥିଲେ ପୁରା ଫୁଲ୍ ସବୁ। ମୋ ବଡ଼ ଭାଇ ସପୋର୍ଟ ମାନେ ଫାଷ୍ଟ ଟୁ ଲାଷ୍ଟ କରିଛି, ମୋତେ ସବୁ ବୁଝେଇଛି। ଯାହା ବି ମୁଁ କିଛି ଭୁଲ ଭାଲ କହିଦେବି, ଭାଇ ମୋତେ ଏଇଟା କହିଛି, ସେଇଟା କରିଛି। ତ ମୋତେ ଫେସବୁକ୍ର ବି ମନିଟାଇଜେସନ୍ କିଛି ଆସିନଥିଲା, ତ ମୋ ବଡ଼ ଭାଇ ସବୁ କରିଛି। ଯାହା ବି ଏଇଠି ଅଛି ନା ମୋ ବଡ଼ ଭାଇ ପାଇଁ। ତ ସିଏ ମୋତେ ସବୁଥରେ ବାଟ ଦେଖେଇଛି ସବୁ କିଛି। ମୁଁ କିଛି ଆ ବିଷୟରେ ନଲେଜ ନଥିଲା, ତ ସେଇ ସବୁ ଶିଖେଇଛି ଆଉ।
ଆମେ ବି ଆଶା କରୁଛୁ ଆପଣଙ୍କ ଚ୍ୟାନେଲ୍ ଆହୁରି ଗ୍ରୋ କରୁ। ଏମିତି ଗୋଟେ ଆୱାର୍ଡ଼ ନୁହଁ, ଆପଣ ସବୁ ବର୍ଷ ଆଉ ଗୋଟେ ଗୋଟେ ଆୱାର୍ଡ଼ ଜିତନ୍ତୁ, ମାଉସୀଙ୍କୁ ସାଙ୍ଗରେ ନେଇ ଜିତନ୍ତୁ। ଆଉ ମାଉସୀ ବି ଏମିତି ଭିଡ଼ିଓ କରିଚାଲିବ, ବନ୍ଦ କରିବନି।
ହଁ, ଯାହା ଯେତେବେଳେ ହବ।
ନାଇଁ, କରିଚାଲିବ।
ଭିଡ଼ିଓ ହବ, ଭିଡ଼ିଓ ହବ।
ମାଉସୀଙ୍କୁ ବି ଆଣିବ।
ଆଣିବ।
ମାଉସୀ ଆଣିବ ଆସିବେ।
ମୁଁ ତ ବୋଉ ନହେଲେ ତ ମୁଁ ଯଦି ଚାହିଁଥାନ୍ତି ତ ଫାଇଦା ଉଠେଇକିନା ମୁଁ ମୋ ବୋଉର ମୋର ଫଟୋ, ମୁଁ ଚାହେଁ ମୋ ବୋଉକୁ ସମୟ, ମୋ ଓଡ଼ିଶା ସାରା ମୋ ବୋଉକୁ ଦେଖନ୍ତୁ। ତ ମୁଁ ଯଦି ଚାହିଁଥାନ୍ତି ତ ମୋ ବୋଉର ମୋର ଡିପି ଦେଇଥାନ୍ତି। ମୁଁ ଜାଣି ଜାଣିକିନା ମୋ ବୋଉର ଏକଲା ଡିପି ଦେଇଛି। ମୁଁ ଚାହୁଁଛି ତାକୁ ଦୁନିଆ ଦେଖନ୍ତୁ, ତା ଥ୍ରୁ ତ ମୋତେ ଯେତିକି ଦେଖୁଛନ୍ତି ଦେଖୁଛନ୍ତି, ତାକୁ ଦୁନିଆ ଦେଖ, ମୁଁ ଏଇଟା ଚାହୁଁଛି ଆଉ।
ତ ଆମେ ବି ଚାହୁଁଛୁ ଆପଣଙ୍କ ଚ୍ୟାନେଲ୍ ଏମିତି ଗ୍ରୋ କରୁ। ଆଉ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ କି ମାଉସୀଙ୍କୁ ସବୁବେଳେ ଏମିତି ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ଯାହାଦ୍ୱାରା କି ସେ ଆମକୁ ଆହୁରି ଏମିତି ହସେଇ ପାରିବେ ଆଉ ବହୁତ ଭଲ ଏଣ୍ଟରଟେନମେଣ୍ଟ କରୁଛନ୍ତି।
ହଁ, ଆଉ ଗଲାବେଳକୁ ମୋ ଛାତି ଖାଲି ଥରିଲା, ମୁଁ କହିପାରିଲିନି କିଛି।
କୋଉଠି ଯେତେବେଳେ ମଞ୍ଚ ଉପରକୁ ଗଲେ ଡର ଲାଗିଲା?
ମୋତେ କାହିଁ ମୋ ଛାତି ଖାଲି ଥରିଲା, ମୋ ପାଟିରୁ କଥା ବାହାରିଲାନି।
କଥା ବାହାରିଲାନି?
ସେ କେବେ ଆସିନି କହୁଛି କ'ଣ ଏମିତିଆ ଜାଗା।
କେବେ ମୁଁ ଆସିନି, ମୁଁ ଘର ଛଡ଼ା କୁଆଡ଼େ ଯାଏନି, ଜାନି ଯାତ୍ରା ଭଲ ମନ୍ଦ ଆରି ସକାଶେ ସବୁଆଡ଼େ ନେଇକି ବୁଲଉଛି।
ଏମିତିଆ ମଲ୍ ଫଲ୍ ସେ କେବେ ଆସିନି। ଫାଷ୍ଟ ଏସ୍ପ୍ଲାନେଟ୍ ଥରେ ଯାଇଥିଲା, ଏଗୁଡ଼ା କେବେ ସେ ଫାଷ୍ଟ ଟାଇମ୍ ସବୁ ଏଗୁଡ଼ା କେବେ ସେ ଆସିନି।
କିଛି ଭାବିକି ଆସିଥିଲେ କି ମୁଁ ଷ୍ଟେଜକୁ ଗଲେ ଏଇଆ କହିବି?
କହିବି ବୋଲି, ହଁ।
ଭାବିଥିଲେ?
ଭାବିଥିଲି ଟିକେ ଆଶୀର୍ବାଦ କରିଥାନ୍ତି, ଟିକେ ଖୁସିରେ ସମସ୍ତଙ୍କୁ କହି।
ଏଇଠି କହ, ଯାହା କହିବାର ଥିଲା କହ, କିଛି ନାହିଁ, ଏଇଠି ସବୁ ଦେଖିବେ, କହ କହ।
କହିଦିଅନ୍ତୁ କ'ଣ ଭାବିକି ଆସିଥିଲେ, ମୁଁ ପ୍ରାଇଜ୍ ପାଇଲେ ଏଇଟା କହିବି।
ଜୟ ଜୟ ଜଗନ୍ନାଥ ସାଙ୍ଗମାନେ, ବାଡ଼ି ଖାଇ ମାନେ, ବାଡ଼ିଖିଆ ମାନେ, ଆଉ ସେମାନଙ୍କ ଖୁସିରେ ମୋତେ ଖୁସି କରେଇକିରି ମଞ୍ଚ ଉପରକୁ ଠିଆ କରେଇଲି, ଏତିକି କହିପାରିଲିନି।
ଡର ଲାଗିଲା। ହଉ, ଆଉ ଥରେ ଆସିଲେ ପୁରା ପୁରା ଜୋସ୍ରେ ଆସିବେ, ଡରିବେନି। ଆଉ ଡର କାହାକୁ? ଆପଣ ତ ଏ ସୋସିଆଲ ମିଡ଼ିଆରେ ଏତେ ଭାଇରାଲ ହେଲେଣି, ଏତେ ମାତ୍ରାରେ ଲୋକ ଆପଣ ଭଲ ପାଉଛନ୍ତି।
ତୁ ଡରୁଛୁ ନା?
ହଁ, ଆଉ ଡରିବେନି।
ମାନେ ଏଇଟା ଗୋଟେ ତୋ ନାତି ଥାଉ ତୁ ଡରୁଛୁ।
ତ ଦର୍ଶକ ବନ୍ଧୁ, ଦେଖୁଥିଲେ ମାଉସୀ କେତେ ବହୁତ ଭଲ ଭାବରେ ମାନେ ତାଙ୍କର ଭିଡ଼ିଓ କରିବା ସହିତ ନିଜ ଘର କାମକୁ ବି ଆଡ଼ଜଷ୍ଟ କରୁଛନ୍ତି। ଆପଣମାନେ ବି ତାଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ।
ତ thank you so much OTV Insight ଆଉ ଡିଅନ୍କୁ ତ ବହୁତ ବହୁତ thank you, ଆମକୁ ମଞ୍ଚ ଉପରୁ ନେଇକିନା ଏଇଟା ଦେଇଥିବାରୁ ବହୁତ ବହୁତ thank you, ଧନ୍ୟବାଦ।